ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଏବେ ସବୁ ଜାଗାରେ ଲକଡାଉନ୍, ଯାହାଫଳରେ ଆପଣ ଯେକୌଣସି ବିଜନେସ୍ କରୁଥିଲେ ବା ଯେକୌଣସି କାମ କରୁଥିଲେ, ସେସବୁ ବନ୍ଦ ଅଛି। ନା ଆପଣ ଘରୁ ବାହାରକୁ ବାହାରି ପାରୁଛନ୍ତି, ନା ଆପଣ କିଛି କାମ କରିପାରୁଛନ୍ତି। ସିଧା ସିଧା କହିବାକୁ ଗଲେ ସବୁ ଲୋକମାନଙ୍କର ଇନକମ୍ କରିବାର କ୍ଷମତା ସବୁଆଡ଼ୁ ବନ୍ଦ ହୋଇଯାଇଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଏଇ ଲକଡାଉନ୍ ସମୟରେ ଆପଣ କ'ଣ କ'ଣ ସବୁ କାମ କରି କିଛି ପଇସା ଇନକମ୍ କରିପାରିବେ। ଏଇ ଲକଡାଉନ୍ ସମୟରେ ଗୋଟିଏ ମାତ୍ର ରାସ୍ତା ଖୋଲା ଅଛି, ଯାହା ମାଧ୍ୟମରେ ଆପଣ ପଇସା ଇନକମ୍ କରିପାରିବେ। ସେ ଗୋଟିଏ ମାତ୍ର ରାସ୍ତା ହେଉଛି ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଆପଣ କିଛି ପଇସା ଇନକମ୍ କରିପାରିବେ, ଯାହାକୁ ଏବେ ବି ଲୋକ କରୁଛନ୍ତି। ଅନଲାଇନ୍ର ନାଁ ଶୁଣି ଆପଣମାନେ ଭାବୁଥିବେ ମୁଁ କିଛି ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ କହିବି, ନହେଲେ କିଛି ଟାସ୍କ ପୁରା କରିବା ପାଇଁ ଆପଣମାନଙ୍କୁ କହିବି। କିନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସେମିତି କିଛି କହିବିନି। ମୁଁ ଆପଣମାନଙ୍କୁ ଜେନୁଇନ୍, ଯେଉଁଥିରେ ଲୋକ ପଇସା ଇନକମ୍ କରୁଛନ୍ତି, ସେଇଭଳି କିଛି କଥା କହିବି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଫଟାଫଟ ଜାଣିନେବା କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, କେଉଁ ମାଧ୍ୟମରେ ଆପଣ ଅନଲାଇନ୍ରୁ ପଇସା ଇନକମ୍ କରିବେ। ଏସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଯେଉଁ ଅପସନ୍ଟି ରହିଛି, ସେ ହେଉଛି ରାଇଟିଂ। ଯଦି ଆପଣ କୌଣସି ରାଇଟିଂ କରିବାର ସଉକ ରଖୁଛନ୍ତି, ଯଦି ଆପଣ କୌଣସି ଗପ ବା କୌଣସି କବିତା ଲେଖିବାର ସଉକ ରଖୁଛନ୍ତି, ତାହେଲେ ଆପଣ ଅନଲାଇନରେ ବ୍ଲଗ୍ ବା ୱେବସାଇଟ୍ ଖୋଲି ଆପଣ ସେଠି ଲେଖିପାରିବେ। ଏହା ପାଇଁ ଆପଣଙ୍କୁ ଯେକୌଣସି ଗୋଟେ ବ୍ଲଗ୍ ପେଜ୍ ଖୋଲିବାକୁ ପଡ଼ିବ, ନହେଲେ ଗୋଟେ ୱେବସାଇଟ୍ ଖୋଲିବାକୁ ପଡ଼ିବ। ଏହାକୁ ଖୋଲିଲା ପରେ ଆପଣ ଏହା ମାଧ୍ୟମରେ ଷ୍ଟୋରି ବା ଆପଣ କବିତା, ଯାହା ବି ଆପଣଙ୍କୁ ଲେଖିବା ପାଇଁ ଭଲ ଲାଗେ, ଆପଣ ସେୟାକୁ ଲେଖି ପବ୍ଲିଶ କରିପାରିବେ। ଏହାଦ୍ୱାରା ଅନେକ ଲୋକ ଘରେ ବସି ବସି ବୋର୍ ହେଉଛନ୍ତି, ସେମାନେ ଆପଣଙ୍କ ଷ୍ଟୋରି ବା ଆପଣଙ୍କ କବିତାକୁ ନିଶ୍ଚୟ ପଢ଼ିବେ, ଯାହାଫଳରେ ଆପଣ ତା ଦ୍ୱାରା ପଇସା ଇନକମ୍ କରିପାରିବେ। ଇଏ ପ୍ରୋସେସ୍ରେ ଆପଣଙ୍କୁ ସଙ୍ଗେ ସଙ୍ଗେ ପଇସା ମିଳିବନି। ଆପଣଙ୍କୁ ଏ ପ୍ରୋସେସ୍ରେ କିଛି ଦିନ କାମ କରିବାକୁ ପଡ଼ିବ, କିଛି ଭଲ କଣ୍ଟେଣ୍ଟ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହାଫଳରେ ଲୋକମାନେ ଅଧିକ ମାତ୍ରାରେ ଆସିବା ଦ୍ୱାରା ଆପଣଙ୍କର ଯେଉଁ ପେଜ୍ଟି ମନିଟାଇଜ୍ ହେବ, ଗୁଗଲ ଏଡ୍ ଆସିବ, ତାପରେ ଆପଣଙ୍କୁ ସେଥିରୁ ପଇସା ମିଳିବ। ଏଥିପାଇଁ ଆପଣଙ୍କୁ କଣ୍ଟିନ୍ୟୁ କାମ କରିବାକୁ ପଡ଼ିବ। ଯେତେ ସମୟ ଆପଣଙ୍କର ଲକଡାଉନ୍ ଅଛି, ସେତିକି ସମୟ ଆପଣ ଘରେ ବସି ୱେଷ୍ଟ କରୁଛନ୍ତି ଯେଉଁ ଟାଇମ୍କୁ, ସେଇ ଟାଇମ୍କୁ ଆପଣ ଏଇସବୁ କାମରେ ଲଗାଇ ପାରିବେ, ଯାହାଫଳରେ ଆପଣଙ୍କୁ ଅଧିକ ଚାନ୍ସ ଅଛି ଆପଣ ଅନଲାଇନ୍ରୁ ପଇସା ଇନକମ୍ କରିପାରିବେ। ସେକେଣ୍ଡ ଅପସନ୍ ହେଉଛି, ଆପଣ fiverr.com ନାଁ ଶୁଣିଥିବେ। ଇଏ ୱେବସାଇଟ୍ରେ ଆପଣଙ୍କ ପାଖରେ ଯାହା ବି ସ୍କିଲ୍ ଅଛି, ତାକୁ ଆପଣ ଏଠି ବିକି ପଇସା ଇନକମ୍ କରିପାରିବେ। ଯଦି ଆପଣ ଡାଟା ଏଣ୍ଟ୍ରି ବା ଫଟୋସପ୍ ବା ଡିଜିଟାଲ ମାର୍କେଟିଂ, ଏସବୁ ଯଦି ଆପଣଙ୍କର ସ୍କିଲ୍ ଅଛି, ଏସବୁ ଯଦି ଆପଣ ପଢ଼ିଛନ୍ତି, ଏସବୁ ଯଦି ଜାଣିଛନ୍ତି, ତାହେଲେ ଆପଣ fiverr.comରେ ଯାଇ ଗୋଟେ ଆକାଉଣ୍ଟ କ୍ରିଏଟ୍ କରନ୍ତୁ ଆଉ ଆପଣଙ୍କୁ କ'ଣ କ'ଣ ସବୁ କାମ ଆସୁଛି, ସେ କାମର ଡିଟେଲ୍ସ ଦିଅନ୍ତୁ। ତାପରେ ଆପଣ ଆପଣଙ୍କର ଯେଉଁ କାମ କରୁଛନ୍ତି, ତା ଦେହରୁ କିଛି ସାମ୍ପଲ୍ ଦିଅନ୍ତି। ଯେମିତି ଆପଣ ଯଦି କୌଣସି ଫଟୋ ଏଡ଼ିଟିଂ କରୁଛନ୍ତି, ତାହେଲେ ଆପଣ ଫଟୋ ଏଡ଼ିଟିଂର କିଛି ସାମ୍ପଲ୍ ରଖନ୍ତୁ। ଆଉ ଆପଣ ଯଦି କୌଣସି ଡିଜିଟାଲ ମାର୍କେଟିଂ ଏସବୁ ବିଷୟରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ତାର ସେ କିଛି ସାମ୍ପଲ୍ ରଖନ୍ତୁ। ଆପଣ କଷ୍ଟମରକୁ କ'ଣ ପ୍ରୋଭାଇଡ଼ କରିବେ, ଇଏ ସବୁ ସାମ୍ପଲ୍ ରଖନ୍ତୁ। ରଖିଲା ପରେ ଆପଣଙ୍କ ପେଜ୍କୁ କଷ୍ଟମର ଆସିବେ। ଦେଖିଲା ପରେ ଯଦି ଆପଣଙ୍କ ସାମ୍ପଲ୍ ତାଙ୍କୁ ଭଲ ଲାଗିବ, ଆପଣଙ୍କ କାମ ଯଦି ତାଙ୍କୁ ଭଲ ଲାଗିବ, ତାହେଲେ ସେ ଆପଣଙ୍କୁ ଇମେଲ୍ ମାଧ୍ୟମରେ କଣ୍ଟାକ୍ଟ କରିବେ ଆଉ ତାଙ୍କ କାମ ଆପଣଙ୍କୁ ଦେବେ। ତାପରେ ସେ କାମ କରିବା ପାଇଁ ଆପଣ ତାଙ୍କୁ କେତେ ଟଙ୍କା ଚାର୍ଜେସ୍ କରିବେ, ସେସବୁ ଆପଣ ନିଜେ ଡିସାଇଡ଼୍ କରିବେ। ଡିସାଇଡ଼୍ କଲା ପରେ ସେ ଆପଣଙ୍କୁ ସେ କାମ ଦେବେ। ଆପଣ ଘରେ ବସି ତାଙ୍କ କାମ କମ୍ପ୍ଲିଟ୍ କରିବେ। ଯେମିତି ଆପଣ ଯଦି କୌଣସି ୱେବ୍ ଡିଜାଇନ୍ କାମ ଶିଖିଛନ୍ତି, ନହେଲେ ଆପଣ ଯଦି ଫଟୋ ଏଡ଼ିଟିଂ ଶିଖିଛନ୍ତି, ଡାଟା ଏଣ୍ଟ୍ରି ଶିଖିଛନ୍ତି, ଏସବୁ ଏଇ ପ୍ରକାର ସବୁ କାମ ଆପଣଙ୍କୁ ସେଠି ମିଳିଯିବ। ଆପଣ ଯଦି ସେ କାମ କରି ତାଙ୍କୁ ଯେଉଁ ଟାଇମ୍ ସେ ଆପଣଙ୍କୁ ଦେଇଥିବେ କି ଆପଣ ତାଙ୍କୁ ସେ ଯେଉଁ ଟାଇମ୍ ମାଗିଥିବେ, ସେ ଟାଇମ୍ ପିରିୟଡ଼ ଭିତରେ ଯଦି ଆପଣ ତାଙ୍କୁ ସେ କାମ କମ୍ପ୍ଲିଟ୍ କରି ଦେଉଛନ୍ତି, ତାହେଲେ ସେ ଆପଣଙ୍କୁ ସେ ଯାହା ବି ଆପଣଙ୍କର ଡିଲ୍ ହେଇଥିବ, ଯାହା ବି ଆପଣଙ୍କର ରେଟ୍ ଫାଇନାଲ୍ ହେଇଥିବ, ସେ ରେଟ୍ ଆପଣଙ୍କୁ ପେ କରିଦେବେ। ଏହାଦ୍ୱାରା ବି ଆପଣ ଘରେ ବସି ବସି ପଇସା ଇନକମ୍ କରିପାରିବେ। ଠିକ୍ ଏହିପରି fiverr.com ଭଳି ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ଯେମିତିକି freelancing.com, ଏମିତି ଅନେକ ଗୁଡ଼ିଏ ୱେବସାଇଟ୍ ଅଛି, ଯେଉଁଠିକି ଯାଇ ଆପଣ ଡାଟା ଏଣ୍ଟ୍ରି କାମ, ୱେବସାଇଟ୍ ଡିଜାଇନିଂ କାମ, ଫଟୋ ଏଡ଼ିଟିଂ କାମ, ଏସବୁ କାମ କରି ଆପଣ ଘରେ ବସି ପଇସା ଇନକମ୍ କରିପାରିବେ। ଏସବୁ କାମ ଗୁଡ଼ିକ ଆପଣ ସାଧାରଣତଃ ନିଜ ସ୍ମାର୍ଟଫୋନ୍ରେ ହିଁ କରିପାରିବେ।
ଯଦି ଆପଣଙ୍କ ପାଖରେ କୌଣସି ସ୍ମାର୍ଟଫୋନ୍ ଅଛି ଆଉ ତା ଦେହରେ ଇଣ୍ଟରନେଟ୍ ଚାଲୁଛି, ତାହେଲେ ଆପଣ ଇଜିଲି ଏସବୁ କାମ ମୋବାଇଲ ଫୋନ୍ ମାଧ୍ୟମରେ କରିପାରିବେ। ନେକ୍ସଟ ଅପସନ୍ ହେଉଛି ୟୁଟ୍ୟୁବ୍। ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଏଥିରେ ମଧ୍ୟ ଅନଲାଇନରେ ପଇସା ଇନକମ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ସ୍କିଲ୍ ଅଛି, ତାହେଲେ ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇ ତାକୁ ପବ୍ଲିଶ କରିପାରିବେ। ଯେମିତିକି ଯଦି ଆପଣ ଭଲ ନାଚି ପାରୁଛନ୍ତି, ନହେଲେ ଆପଣ ଯଦି ଭଲ ଗାଇ ପାରୁଛନ୍ତି, ନହେଲେ ଆପଣ ଯଦି ଭଲ କମେଡ଼ି କରିପାରୁଛନ୍ତି, ନହେଲେ ଆପଣ ଯଦି କୌଣସି କଥାକୁ ବୁଝେଇ ପାରୁଛନ୍ତି, ନହେଲେ ଆପଣ ଯଦି ପାଠ ପଢ଼ାଇ ପାରୁଛନ୍ତି, ଏସବୁକୁ ଯଦି ଆପଣ ଭିଡ଼ିଓ ମାଧ୍ୟମରେ ପବ୍ଲିଶ କରିବେ ୟୁଟ୍ୟୁବରେ, ତାହେଲେ ଆପଣଙ୍କ ଭିଡ଼ିଓ ଲୋକମାନେ ଦେଖିବେ, ଯାହାଫଳରେ ଆପଣଙ୍କୁ ସେଥିରେ ପଇସା ଇନକମ୍ କରିପାରିବେ। ଏଇ ଲକଡାଉନ ସମୟରେ ପ୍ରାୟତଃ ଷ୍ଟୁଡେଣ୍ଟ ମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଯେଉଁମାନେ ଶିକ୍ଷକ, ଯେଉଁମାନେ ଟିଚର ଅଛନ୍ତି, ସେମାନେ ଯଦି ଘରେ ବସି ବୋର୍ ହେଉଛନ୍ତି, ତାହେଲେ ସେମାନେ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ଯେଉଁମାନେ ସ୍କୁଲରେ ବା ଟ୍ୟୁସନ୍ ମାଧ୍ୟମରେ ପାଠ ପଢ଼ାଉଥିଲେ ବା କଲେଜ ଟିଚର ଯେଉଁମାନେ ଅଛନ୍ତି, ସେମାନେ ଯଦି ଏଇ ଲକଡାଉନ ସମୟରେ ଅନଲାଇନରେ କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଯେଉଁ ସ୍କୁଲରେ ଯାହା ବି ସବଜେକ୍ଟ ପଢ଼ାଉଥିଲେ, ସେ ସବଜେକ୍ଟକୁ ୟୁଟ୍ୟୁବରେ ଅନଲାଇନରେ ପଢ଼ାନ୍ତୁ, ପିଲାମାନେ ଦେଖିବେ, ଯାହାଫଳରେ ସେମାନଙ୍କୁ ବି ଏଇ ଲକଡାଉନ ସମୟରେ କିଛି ଇନକମ୍ ହେଇପାରିବ। ତ ଫ୍ରେଣ୍ଡ, ଏହିପରି ଅନେକ ପ୍ରୋସେସ୍ ଅଛି, ଅନେକ ଅପସନ୍ ଅଛି ଅନଲାଇନରୁ ପଇସା ଇନକମ୍ କରିବା ପାଇଁ। ଆପଣ ଏଇ ଲକଡାଉନ ସମୟରେ ଯେଉଁ ଟାଇମ୍କୁ ୱେଷ୍ଟ କରୁଛନ୍ତି, ସେ ଟାଇମ୍ରେ ଆପଣ କିଛି କାମ କଲେ, ଅନଲାଇନ୍ ମାଧ୍ୟମରେ ଯଦି କିଛି କାମ କରୁଛନ୍ତି, ଯେଉଁ ସବୁ କାମ ଗୁଡ଼ିକୁ ମୁଁ ଆପଣଙ୍କୁ ଜଣେଇଲି, ଏହା ବ୍ୟତୀତ ଆହୁରି ବି ଅନେକ କାମ ହେଉଛି। ଯେମିତି କୌଣସି ଲୋକ ଟିକଟକ୍ ବନାଉଛନ୍ତି, ଟିକଟକ୍ ଭିଡ଼ିଓ ବନାଉଛନ୍ତି। ଯଦି ଆପଣ ଟିକଟକ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଟିକଟକ୍ରେ ବି ଫେମସ୍ ହୋଇଯାଉଛନ୍ତି, ସେଥିରେ ବି ଇନକମ୍ କରିପାରିବେ। ଏଇଭଳି ଭାବରେ ବହୁତ ଗୁଡ଼ିଏ ଅନଲାଇନ୍ କାମ ଅଛି, ଯାହାଫଳରେ ଆପଣ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଏ ଲକଡାଉନ ସମୟରେ ଅନଲାଇନରୁ କିଛି ପଇସା ଇନକମ୍ କରିବାର ଅପସନ୍। ଆଉ ଏହା ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଯଦି କୌଣସି ସ୍କିଲ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ଯେମିତିକି ଅନେକ ଗୁଡ଼ିଏ ଅନଲାଇନ୍ କୋର୍ସ ଆସିଛି, ଯେଉଁ ସବୁ କୋର୍ସ ଆପଣ ପଢ଼ିପାରିବେ, ଅନଲାଇନ୍ ମାଧ୍ୟମରେ ଶିଖିପାରିବେ, ଯାହା ମଧ୍ୟରୁ ଏସବୁ କୋର୍ସକୁ ଆପଣ କିଣିପାରିବେ। ଆଉ କିଛି କୋର୍ସ ଅଛି ଯେଉଁଗୁଡ଼ିକ ଆପଣଙ୍କୁ ଫ୍ରିରେ ମିଳିପାରିବ। ଏହା ପର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଫ୍ରି କୋର୍ସ ଗୁଡ଼ିକ, ଯେମିତି ଡିଜିଟାଲ ମାର୍କେଟିଂ, ଆପଣ ଯେମିତି ୱେବସାଇଟ୍ ଡିଜାଇନିଂ, ଫଟୋସପ୍, ଆପଣ ଏମିତି ବହୁତ ଗୁଡ଼ିଏ କୋର୍ସ ଅଛି ଯେଉଁଗୁଡ଼ିକ ଆପଣ ଫ୍ରିରେ କରିପାରିବେ। ଏସବୁ କୋର୍ସ ଆପଣ କେମିତି ଘରେ ବସି ବସି ଏଇ ଲକଡାଉନ ସମୟରେ ଫ୍ରିରେ କରିବେ, ସେସବୁ ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଏହି ଲକଡାଉନ ସମୟରେ ସେମାନେ ଯଦି କୌଣସି ଅନଲାଇନରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।